ନିଆଳିକୁ ସିଲ୍ କରିଛି ପୋଲିସ। ରାଜ୍ୟର ସମସ୍ତ ସୀମାକୁ ସିଲ୍ କରାଯାଉଛି। କଟକ ଜିଲ୍ଲା ନିଆଳିରେ ଲକଡାଉନ କଡ଼ାକଡ଼ି ପାଳନ କରାଯାଇଛି। ନିଆଳିର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ପୋଲିସ 24 ଘଣ୍ଟିଆ ପ୍ରହରା ଦେଉଛି। ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଫୁଲନଖରା ନିଆଳି ରାସ୍ତାକୁ ନିଆଳି ଥାନା ଛକରେ ସିଲ୍ କରି ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ।
ଲକଡାଉନ ନେଇକି ସାରା ଭାରତବର୍ଷ ଯେତେବେଳେ ଲକଡାଉନ ଘୋଷଣା କରାଯାଇଛି, ପ୍ରତିଟି ମଣିଷ ବା ପ୍ରତିଟି ବ୍ୟକ୍ତିମାନଙ୍କୁ କୁହାଯାଉଛି ଯେ ସେ ସମସ୍ତେ ଘରେ ରୁହନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ପୁଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦିଆଯାଇଛି ପ୍ରତି ଜାଗାରେ। ଯଦି ଆମେ ନିଆଳି କଥା କହିବା, ନିଆଳି ହେଉଛି ଏଇଟା ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ, ସିଧା ଭିଜୁଆଲ ଦେଖୁଥିବେ ଯେଉଁ ପୁଲିସ ଭାଇମାନଙ୍କର, ଯେଉଁ ନିଆଳି ପୁଲିସଙ୍କ ଯେଉଁ ଭୂମିକା ରହିଛି। ବର୍ତ୍ତମାନ କେମିତି ଦେଖନ୍ତୁ, ବ୍ୟାରିକେଡ୍ କରାହେଇଛି। ଯେଉଁ ବ୍ୟାରିକେଡ୍ କରାହେଇଛି ଏବଂ ପୁଲିସ ଭାଇମାନେ ଏଇଠି ଉପସ୍ଥିତ ରହିଛନ୍ତି। ଯେଉଁ ଗାଡ଼ି ଆସୁଛନ୍ତି, ଯଦି କୌଣସି କାମ ନାହିଁ ବା କାମ ଅଛି ଆସୁଛନ୍ତି, ପୁଲିସ ତାର ତନ୍ନ ତନ୍ନ କରିକି ଯାଞ୍ଚ କରୁଛି ଏବଂ କାଗଜପତ୍ର ଯାଞ୍ଚ କରୁଛି। ଯଦି ସଠିକ ତାର ପୁଲିସ ବିଶ୍ୱାସ ଭାଜନ ହେଉଛି, ତାହେଲେ ଛାଡ଼ୁଛି, ନାହିଁ ତ ତାଙ୍କ ନାଁରେ କୌଣସି ମକଦ୍ଦମା ରୁଜୁ କରାହେଉଛି। ବର୍ତ୍ତମାନ ପୁଲିସର ଯେଉଁ କାର୍ଯ୍ୟକ୍ରମକୁ ନେଇକି ବର୍ତ୍ତମାନ ଯେଉଁ ନିଆଳିର ତିନିଟା ଜାଗାରେ ବ୍ୟାରିକେଡ୍ ଏଇଭଳି କରାହେଇଛି, ଆପଣ ଦେଖୁଥିବେ। ସିଧା ଭିଜୁଆଲ ମୁଁ କହିବି ଦେଖିବା ପାଇଁ, ସିଧା ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ। ଏଥିରୁ ଜଣାପଡ଼ୁଛି ନିଆଳିବାସୀ ବର୍ତ୍ତମାନ କେଉଁଭଳି ଭାବରେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଲକଡାଉନ ଯେଉଁ ସରକାର ଘୋଷଣା କଲା ପରେ ଲୋକମାନେ କେମିତି ଘରେ ରହୁଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ହାଡ଼ଭଙ୍ଗା ଯେଉଁ ବର୍ତ୍ତମାନ ମୁଣ୍ଡ ଫଟା ଖରାରେ ଯେଉଁଭଳି ଭାବରେ ପୁଲିସ ପ୍ରଶାସନ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛି, ତାକୁ ଗୋଟେ ନିଆଳିବାସୀ ସ୍ୱାଗତ କରୁଛନ୍ତି। ଆମ ପାଖରେ ଅଛନ୍ତି ଏ ଥାନା ଅଧିକାରୀ, ନିଆଳି ଆଇଏସ୍ ଅଛନ୍ତି ବିଜୟ କୁମାର ମଲ୍ଲିକ, ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ ଆପଣ, ବର୍ତ୍ତମାନ କେଉଁଭଳି ଭାବରେ କେତେଟା ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ କରୁଛନ୍ତି, କେମିତି କ'ଣ ସଜାଗ ରଖିଛନ୍ତି?
ଆମର ଏଠି ବର୍ତ୍ତମାନ ଆମ ପାଖରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି। ଗୋଟେ ପ୍ଲାଟୁନ୍ ଆମେ ବର୍ତ୍ତମାନ ନିଆଳିରେ ତିନିଟା ପଏଣ୍ଟ କରିଛୁ। ତିନିଟା ପଏଣ୍ଟରେ ମଝିଖଣ୍ଡ ଛକ, ଥାନା ଛକ ଆଉ ଗୋଟେ ବାହାରଣା ରୋଡ଼, ଏ ତିନିଟା ଜାଗା ତିନିଟା ପଏଣ୍ଟ କରିକି ଆମେ 24 ଘଣ୍ଟିଆ ଲୋକ ଦେଉଛୁ। ଆମେ ଲୋକମାନଙ୍କୁ ସତର୍କ କରିଦେଉଛୁ ଯେ ଆପଣମାନେ ଅନ୍ନେସେସରି ଆସନ୍ତୁ ନାହିଁ। ଯାହାର ଏସେନ୍ସିଆଲ୍ କମୋଡ଼ିଟି ନେବାର ଅଛି, ସେମାନେ ଆପଣ ଆସନ୍ତୁ। କିନ୍ତୁ ବର୍ତ୍ତମାନ କାଲିଠୁ କହୁଛି ଯେ ତୁମେ ସାଇକେଲ କିମ୍ବା ଚାଲିକି ଆସିକି ନେଇକି ଯିବେ, ଆଉ ହାଟ ଜାମ୍ କରନ୍ତୁ ନାହିଁ। ହାଟକୁ ତ ଆସୁନାହାନ୍ତି, ବର୍ତ୍ତମାନ ଖାଲି ଅଛି ଆମର।
ସାର୍, ଯେଉଁମାନଙ୍କୁ ଧର ଯଦି ଆପଣଙ୍କର ସେଭଳି ଗାଡ଼ି ବା ବାଇକ୍ ଯେଉଁ ଆସୁଛନ୍ତି, କ'ଣ ସାର୍ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା?
ଆମର କେସ୍ ହେଉଛି ସେମାନଙ୍କ ନାଁରେ। ଯେଉଁମାନେ ଅନ୍ନେସେସରି ବୁଲୁଛନ୍ତି, ସେମାନଙ୍କ ନାଁରେ କେସ୍ ହେଉଛି, ସେମାନେ ଆରେଷ୍ଟ ହେଉଛନ୍ତି, ତାଙ୍କ ଗାଡ଼ି ସିଜ୍ କରାହେଉଛି।
ସାର୍, ବର୍ତ୍ତମାନ କେତେଟା ବ୍ୟାରିକେଡ଼ କରାହେଇଛି?
ବର୍ତ୍ତମାନ ଆମର ନିଆଳି ଥାନା ଏରିଆରେ ପାଞ୍ଚଟା ବ୍ୟାରିକେଡ଼ ଆମେ କରିଛୁ। ନିଆଳି ପ୍ରପର ନିଆଳିରେ ତିନିଟା ଆଉ କସରଦା ବିଟ୍ ହାଉସ୍ ଏରିଆରେ ଦୁଇଟା, ପାଞ୍ଚଟା କରିଛୁ।
ଶୁଣୁଥିଲେ ବର୍ତ୍ତମାନ ନିଆଳି ପୁଲିସ ପକ୍ଷରୁ ବର୍ତ୍ତମାନ କେଉଁଭଳି ଭାବରେ ସଚେତନ କରାଯିବା ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପୁଲିସ ଘଉଡ଼ାଇବା ସହିତ ସେମାନଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ସେମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ। ପ୍ରଥମେ ଏହାର ଯଦି ବା କରୋନାର କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ବାହାର ନାହିଁ, ଆମେ ଯଦି ନିହାତି ସଚେତନ ରହିବା ଏବଂ ନିଜର ସଚେତନ ହିଁ ଆମକୁ ହିଁ ଏଇ ରୋଗରୁ ବଞ୍ଚିପାରିବା। ଆମ ପାଖରେ ବର୍ତ୍ତମାନ ଏଇ ନିଆଳିର ସରପଞ୍ଚ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଯେଉଁ ପୁଲିସ ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଆପଣ ଆକୁ କେମିତି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଆଳିରେ ଶତକଡ଼ା 90 ଭାଗ ଲୋକ ଏ ଲକଡାଉନକୁ ପାଳନ କରୁଥିବା ବେଳେ 10% ବିନା କାରଣରେ ବୁଲିବା ପରିଲକ୍ଷିତ କରାଯାଉଥିଲା। କାଲି ଆମ ଗ୍ରାମାଞ୍ଚଳ ଏସ୍ପି, ଏସ୍ଡିପିଓ ଆଉ ଆଇଏସ୍ଆର୍ ଏ ବ୍ୟାରିକେଡ଼ କରାଗଲେ ଏଟା ନିୟନ୍ତ୍ରିତ କରାଯାଏ ଉପରେ ମତ କରିଛନ୍ତି। ଆଉ ପ୍ରକୃତରେ ତାଙ୍କ ଗତିବିଧି ଉପରେ ଗୋଟେ ରୋକ ଆଙ୍କୁଶ ଲଗାଇବା ପାଇଁ ଏ ବ୍ୟାରିକେଡ଼ କରାଯାଇଛି। ବିନା କାରଣରେ କିଏ ଯାତାୟାତ କରିପାରିବେ ନାହିଁ।
ଯେ ବର୍ତ୍ତମାନ ପୁଲିସ ସମ୍ପୂର୍ଣ୍ଣ ସିଲ୍ କରିଛି ନିଆଳି?
ନିଶ୍ଚିତ ଭାବରେ ନିଆଳି ଯେଉଁ ତିନିଟା ଏଣ୍ଟ୍ରି, ଏଇଟା ମଝିଖଣ୍ଡ ଛକ, ବାହାଣ ରୋଡ଼, ତିନିଟା ଜାଗାରେ ଏବେ ବ୍ୟାରିକେଡ଼ କରାଯାଇ ଗତିବିଧି ନିୟନ୍ତ୍ରିତ କରାଯାଉଛି।
ଯେ ବର୍ତ୍ତମାନ ହାଟକୁ କେମିତି କ'ଣ ଆପଣ କରିଛନ୍ତି?
ହାଟକୁ, ସାପ୍ତାହିକ ହାଟକୁ ଆମେ ଅଚିହ୍ନା ପଡ଼ିଆକୁ ଉଠାଇ ଆଣିଛୁ, ଲୋକ ଗହଳିଟା ସାମାଜିକ ଦୂରତା ରକ୍ଷା କରିବା ପାଇଁ। ହାଟ ଆଗତ ଗଲା ଥରକ ଅପେକ୍ଷା ଏଥରକ ବହୁତ ଶୃଙ୍ଖଳିତରେ ଚାଲିଛି।
ଯେଉଁ ନିଆଳି ଫୁଲନଖରା ରାସ୍ତା ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ନିଆଳିକୁ ବର୍ତ୍ତମାନ ତିନିଟା ବ୍ୟାରିକେଡ୍ କରିକିରି ପୁଲିସ ପ୍ରଶାସନ ବର୍ତ୍ତମାନ ଲକ୍ କରିକିରି ଏଠି ଜଗି ବସିଛି। ଯଦି ଆମେ ସଚେତନ ରହିବା ଏବଂ ଏଇ ନିରାକରଣ ବା ଏଇ ରୋଗରୁ ଆମେ ନିଶ୍ଚୟ ଏଇ କରୋନାକୁ ହଟେଇ ପାରିବା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।